ହେଲେ 48ତମ ଗଞ୍ଜାମ ଶ୍ରୀ ବିଜୟୀ। ପ୍ରତିବର୍ଷ ଭଳି ଚଳିତ ବର୍ଷ ବ୍ରହ୍ମପୁର ଟାଉନ ହଲ୍ ପରିସରରେ ଆୟୋଜିତ ହୋଇଯାଇଛି ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା। Junior men sports physique, masters ସହିତ ମୋଟ 12ଟି ବିଭାଗର ହୋଇଛି ପ୍ରତିଯୋଗିତା। ଗଞ୍ଜାମ ଜିଲ୍ଲାର ବିଭିନ୍ନ ଜିମ୍ରୁ 123 ଜଣ ଖେଳାଳି ଏଥିରେ ଭାଗ ନେଇଥିଲେ। 55 କିଲୋ ଓଜନ ବର୍ଗରେ ବି ରାଜୁ ପ୍ରଥମ ହୋଇଥିବା ବେଳେ 60 କିଲୋ ଓଜନ ବର୍ଗରେ ନାରାୟଣ ନାୟକ, 65 କିଲୋ ଓଜନ ବର୍ଗରେ ରାହୁଲ କୁମାର ନାୟକ, 70 କିଲୋ ଓଜନ ବର୍ଗରେ ସତ୍ୟନାରାୟଣ ସାହୁ, 75 କିଲୋ ଓଜନ ବର୍ଗରେ ଦିଲୀପ କୁମାର ମିଶ୍ର, 80 କିଲୋ ଓଜନ ବର୍ଗରେ ଅଥର୍ବ ସାହୁ, 85 କିଲୋ ଓଜନ ବର୍ଗରେ ଆର୍ ରାଜେଶ କୁମାର ଆଚାରୀ, 90 କିଲୋ ଓଜନ ବର୍ଗରେ ସାର୍ଥକ ମହାନ୍ତି ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମାଷ୍ଟର୍ସ ବର୍ଗ ବା 40ରୁ 50 ବର୍ଷ ବୟସ ବର୍ଗରେ ଆର୍ ରାଜେଶ କୁମାର ଆଚାରୀ, 50 ବର୍ଷ ବୟସ ବର୍ଗରେ ଶିବନାରାୟଣ ଦାସ, ଜୁନିୟର ବର୍ଗରେ ଲିପୁ ବେହେରା ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ମେନ୍ ସ୍ପୋର୍ଟସ ଫିଜିକ୍ରେ ଦିଲୀପ କୁମାର ମିଶ୍ର ପ୍ରଥମ ହୋଇଥିବା ବେଳେ ନାରାୟଣ ବିଷୋୟୀ ଦ୍ୱିତୀୟ, ଦିନେଶ କୁମାର ସାହୁ ତୃତୀୟ, ରାହୁଲ କୁମାର ନାୟକ ଚତୁର୍ଥ ଏବଂ ଆଶିଷ କୁମାର ପଟ୍ଟନାୟକ ପଞ୍ଚମ ସ୍ଥାନ ଅଧିକାର କରିଛନ୍ତି।
ଗଞ୍ଜାମ ଶ୍ରୀ କମ୍ପିଟିସନ୍ ହେଉଛି, ଏଇଟା ସବୁଠୁ ବେଷ୍ଟ କମ୍ପିଟିସନ୍, ଯେଉଁଟା ଏନକରେଜ୍ କରୁଛି ଆମର ଯେଉଁ ଆଫ୍ଟର 50 ଆମେ ଯେଉଁ ୱାର୍କଆଉଟ୍ ଛାଡ଼ି ଦେଉଛୁ, ଏଇଟା ଗୋଟେ ଏନକରେଜମେଣ୍ଟ କି ଆମେ ସୁସ୍ଥ ରହୁ ଆଉ କମ୍ପିଟିସନ୍ ଜିତୁ। ଇଏ ଗୋଟେ ଆମର ଜୁନିୟର ପିଲାଙ୍କ ପାଇଁ ଇନ୍ସପିରେସନ୍ ଜିମ୍ରେ, ସେଇଥିପାଇଁ ଆମେ ସ୍ପେଶାଲି ଏଥିରେ ପାର୍ଟିସିପେଟ୍ କରୁଛୁ।
ଏହି 48ତମ ଜିଲ୍ଲା ସୁନ୍ଦର ସ୍ୱାସ୍ଥ୍ୟ ପ୍ରତିଯୋଗିତା ଗଞ୍ଜାମ ଜିଲ୍ଲା ବଡି ବିଲ୍ଡିଂ ଆସୋସିଏସନ୍ ଅନୁକୂଳରେ ହେଇଯାଇଥିଲା, ଅନୁଷ୍ଠିତ ହୋଇଯାଇଛି। ଏଥିରେ 156 ଜଣ ପ୍ରତିଯୋଗୀ ଭାଗ ନେଇଥିଲେ। ଏହି ପ୍ରତିଯୋଗିତା ଆମର ଡ୍ରିମ୍ ଆଣ୍ଡ ଡମ୍ବେଲ୍ସ ଜିମ୍ ଘୋଡ଼ାସିଙ୍ଗିର, ତାର ମାଲିକ ହେଉଛନ୍ତି ପ୍ରଦୀପ କୁମାର ପଟ୍ଟନାୟକ। ତାଙ୍କର ସହାୟତା, ସାହାଯ୍ୟ, ସହଯୋଗ ଲାଗି ଆଜି ଆମର ଏହି କମ୍ପିଟିସନ୍ ସକ୍ସେସ୍ ହେଇପାରିଲା।
ଏଠି ଯେଉଁମାନେ ସବୁ ସିଲେକ୍ସନ୍ ହେଇଛନ୍ତି, ବର୍ତ୍ତମାନ ପୁଣି ଏବେ ଗୋଟେ ଷ୍ଟେଟ୍ କମ୍ପିଟିସନ୍ ଅଛି ଆମର ପୁରୀରେ, ବୀର କଳିଙ୍ଗ ପୁତ୍ର କମ୍ପିଟିସନ୍ ଅଛି, ସେଠିକି ଯିବେ ଏମାନେ ସିଲେକ୍ଟ ଯେଉଁମାନେ ହେଇଛନ୍ତି। ଅଲ୍ ଇଣ୍ଡିଆ ଫେଡେରେସନ୍ କପ୍ ଅଛି ଗୋଆରେ, ସେଠି ଯେଉଁମାନେ ସିଲେକ୍ସନ୍ ହେବେ ସେମାନେ ଗୋଆ ଫେଡେରେସନ୍ କପ୍କୁ ଯିବେ।
ଗଞ୍ଜାମ ଜିଲ୍ଲା ପ୍ରଦୀପ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଆୟୋଜିତ ପ୍ରତିଯୋଗିତାରେ ଅନ୍ତର୍ଜାତୀୟ ବିଚାରକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ, ଜାତୀୟ ବିଚାରକ ସୋମନାଥ ନନ୍ଦ, ଉମାଚରଣ ଶତପଥୀ, ଏସ୍ ରାଜେଶ ବାବୁ ଆଚାରୀ, ବି ଭେନୁଗୋପାଳ ରାଓ, ନାରାୟଣ ସାହୁ ବିଚାରକ ଭାବେ ଯୋଗ ଦେଇଥିଲେ।
ଗଞ୍ଜାମ ଶ୍ରୀ ମାନେ ୱିନର ହେଇଛନ୍ତି ସାର୍ଥକ ମହାନ୍ତି। ବହୁତ ମାନେ 150 ଏବଭ୍ କମ୍ପିଟିଟର ବାଦ ସିଏ ଫାଷ୍ଟ ହେଇଛନ୍ତି, ଯେଉଁଟା ଓଭରଅଲ୍ରେ, ଯେଉଁଟାକି ଗଞ୍ଜାମ ଶ୍ରୀ ସାର୍ଥକ ମହାନ୍ତି।
ଏଟା ପାଇଁ ବହୁତ ହାର୍ଡ଼ୱାର୍କ କରିଥିଲି ମୁଁ। ବର୍ଷଟି ହେଲା ବହୁତ ଡେଡିକେସନ୍ ସହିତ ୱାର୍କଆଉଟ୍ କରିଥିଲି, ବହୁତ ଡାଏଟ୍ ବି ଷ୍ଟ୍ରିକ୍ଟ ରହିଥିଲି। ପ୍ରିଭିୟସ୍ ଇୟର୍ ବି ମୁଁ ପାର୍ଟିସିପେଟ୍ କରିଥିଲି, ରନର୍ସ ଅପ୍ ହେଇଥିଲି। ଏଥର ଓଭରଅଲ୍ ଟାଇଟଲ୍ ମୁଁ ଚାମ୍ପିୟନ୍ସ ଅଫ୍ ଚାମ୍ପିୟନ୍ ହେଇଛି, ବହୁତ ଖୁସି ଲାଗୁଛି।
ଗୋକୁଳାନନ୍ଦ ପାତ୍ର, ଗଙ୍ଗାଧର ପାତ୍ର, ଗଣେଶ ଦୋରା, ଏସ୍ ସନ୍ତୋଷ କୁମାର ଆଚାରୀ, ଶିବଶଙ୍କର ସାହୁ, ଭଜରାମ ସାହୁ ପ୍ରତିଯୋଗିତାର ପରିଚାଳନା କରିଥିଲେ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।